ଇଂଲଣ୍ଡ ଯେଉଁ ନିୟମ ପାଇଁ ବିଶ୍ୱକପ୍ ଟ୍ରଫି ହାତେଇଥିଲା, ସେହି ନିୟମକୁ ରଦ୍ଦ କରିଛି ଆଇସିସି। ଏହା ସହ ବଦଳିଛି ସୁପର ଓଭର ନିୟମ। ଏଣିକି ସୁପର ଓଭର ମ୍ୟାଚ୍ ଟାଇ ରହିଲେ ବାଉଣ୍ଡ୍ରି ଆଧାରରେ ବିଜେତା ବଛାଯିବ ନାହିଁ, ବରଂ ଯେତେବେଳେ ଯାଏ ଗୋଟିଏ ଦଳ ପ୍ରତିପକ୍ଷ ଦଳଠାରୁ ଅଧିକ ରନ୍ ସଂଗ୍ରହ ନ କରିଛି, ସେ ଯାଏ ସୁପର ଓଭର ଖେଳାଯିବ ବୋଲି ସ୍ପଷ୍ଟ କରିଛି ଆଇସିସି। ତେବେ ଏହି ନିୟମ କେବଳ ସେମିଫାଇନାଲ ଓ ଫାଇନାଲରେ ଲାଗୁ କରାଯିବ। ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ସୁପର ଓଭରରେ ମ୍ୟାଚ୍ ଟାଇ ରହିଲେ ଦୁଇ ଦଳକୁ ସମାନ ପଏଣ୍ଟ ମିଳିବ। ଦିନିକିଆ ଓ ଟି-20 ବିଶ୍ୱକପ୍ର ପ୍ରତିଟି ମ୍ୟାଚ୍ରେ ଏହି ସୁପର ଓଭର ନିୟମ ଲାଗୁ କରାଯିବ। ଚଳିତ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ସୁପର ଓଭରରେ ମ୍ୟାଚ୍ ବିଜେତା ବଛାଯାଇଥିଲା। ଏହି ରୋମାଞ୍ଚକର ମୁକାବିଲାରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 241 ରନ୍ କରିଥିବା ବେଳେ ଇଂଲଣ୍ଡ ମଧ୍ୟ ନିର୍ଦ୍ଧାରିତ ଓଭରରେ 241 ରନ୍ କରିଥିଲା। ଫଳରେ ମ୍ୟାଚ୍ଟି ଟାଇ ହୋଇଥିଲା। ବିଶ୍ୱ ବିଜେତା ବାଛିବାକୁ ଖେଳାଯାଇଥିଲା ସୁପର ଓଭର। ସୁପର ଓଭରରେ ମଧ୍ୟ ଉଭୟ ଦଳ 15 ରନ୍ ସ୍କୋର କରିଥିଲେ। ତେଣୁ ଅଧିକ ବାଉଣ୍ଡ୍ରି ଆଧାରରେ ଇଂଲଣ୍ଡକୁ ବିଶ୍ୱ ବିଜେତା ଘୋଷଣା କରାଯାଇଥିଲା। ସେତେବେଳେ ଆଇସିସିର ଏହି ନିୟମକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, ସୁପର ଓଭର ନିୟମରେ ପରିବର୍ତ୍ତନ କରିଛି ଆଇସିସି। ତେବେ ମୁଁ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବି, ପୂର୍ବରୁ କ'ଣ ନିୟମ ରହିଥିଲା ଏବଂ ବଦଳିବା ପରେ କ'ଣ ରହିବ ନିୟମ?
ଦେଖନ୍ତୁ ରିମା, ଯେଉଁ ନୂତନ ନିୟମ ଲାଗୁ କରାଯାଇଛି ଏହା ସୁନ୍ଦର ପଦକ୍ଷେପ ଏବଂ ଲାଗୁଛି ଯେ ବିଶ୍ୱକପ୍ ଇଂଲଣ୍ଡ ନୁହେଁ ନ୍ୟୁଜିଲାଣ୍ଡ ଜିତିଛି। ଆପଣ ମନେ ପକାନ୍ତୁ, ଯେତେବେଳେ ଫାଇନାଲ ମ୍ୟାଚ୍ ଚାଲିଥିଲା ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏବଂ ମ୍ୟାଚ୍ 241 ରନ୍ କରିଥିଲା ଏବଂ ସୁପର ଓଭର ଖେଳାଯାଇଥିଲା ଏବଂ ସୁପର ଓଭରରେ 15 ରନ୍ ମଧ୍ୟ କରିଥିଲା ନ୍ୟୁଜିଲାଣ୍ଡ ଏବଂ ତାକୁ ମଧ୍ୟ ଅନୁରୂପ ଭାବେ ଇଂଲଣ୍ଡ ମଧ୍ୟ 15 ରନ୍ କରିଥିଲା। ଏବଂ ମ୍ୟାଚ୍ ବାଉଣ୍ଡ୍ରି ଆଧାରରେ ଯେଉଁ ରହୁଛି, ଯଦି ମ୍ୟାଚ୍ ଟାଇ ହୁଏ, ଯେକୌଣସି ଆଇସିସିର ପୂର୍ବରୁ ଯୋଉ ନିୟମ ରହିଛି, ଯଦି ମ୍ୟାଚ୍ ଟାଇ ହୁଏ ତା ବାଉଣ୍ଡ୍ରି ଆଧାରରେ ୱିନରକୁ ବଛାଯାଏ। ତେବେ ଏଇ ନିୟମ ଯେତେବେଳେ ବଛା ହେଇଥିଲା, ଇଂଲଣ୍ଡକୁ ଦିଆଯାଇଥିଲା ୱିନର ଏବଂ ଅନେକ ତର୍କ ବିତର୍କ ଲାଗି ରହିଥିଲା ଯେ ନିୟମକୁ କଣ ପାଇଁ ପରିବର୍ତ୍ତନ କରାଯାଉ ନାହିଁ। କିନ୍ତୁ ମ୍ୟାଚର ହକଦାର ଥିଲା ନ୍ୟୁଜିଲାଣ୍ଡ ଏବଂ ଯୋଉ ନିୟମକୁ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ମ୍ୟାଚ୍ ରନ୍ରେ ଶେଷ ହବ ଆଉ ଯେଉଁ ପର୍ଯ୍ୟନ୍ତ ମ୍ୟାଚର ରେଜଲ୍ଟ ବାହାରିନି ଆଉ ପ୍ରତିପକ୍ଷ ସେତିକି ରନ୍ କରିନି ସେ ପର୍ଯ୍ୟନ୍ତ ଯଦି ଟାଇ ହୁଏ ତେବେ ବି ମ୍ୟାଚ୍ ଖେଳାଯିବ, ଯାହା ଗୋଟେ ଭଲ ପଦକ୍ଷେପ ଡେରିରେ ହେଲେ ସୁଦ୍ଧା ଆଇସିସି ବାହାର କରିଛି। ଏବଂ ଏଇ ନିୟମ ରିମା ଲାଗୁ ହେଲା ପରେ ଲାଗୁଛି ଯେ ମ୍ୟାଚ୍ ଇଂଲଣ୍ଡ ନୁହେଁ ନ୍ୟୁଜିଲାଣ୍ଡ ଜିତି ଯାଇଛି। ଏବଂ ଯୋଉ ବାଉଣ୍ଡ୍ରି କଥା କହୁଥିଲା, ବାଉଣ୍ଡ୍ରି କାଲକୁଲେଟ କରାଯିବ ନାହିଁ। ଏବଂ କିନ୍ତୁ ଗୋଟେ କଥା ଏଠି ସ୍ପଷ୍ଟ ହେଇପାରୁନି ଯେ ଗ୍ରୁପ ପର୍ଯ୍ୟାୟ ମ୍ୟାଚରେ ଯଦି ଟାଇ ହୁଏ ଏବଂ ଡୁ ଅର୍ ଡାଇ ମ୍ୟାଚ୍ ଥିବ, ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଥିବ, ଯେଉଁ ମ୍ୟାଚ୍ ଜିତିଲେ ଆପଣ କ୍ୱାଲିଫାଇ କରିବେ କ୍ୱାର୍ଟର ଫାଇନାଲ ବା ସେମିଫାଇନାଲକୁ, ଯଦି ସେଇ ମ୍ୟାଚ୍ ଟାଇ ହୁଏ ତେବେ ପଏଣ୍ଟ ବଣ୍ଟାଯିବ ନା, ଅର୍ଥାତ୍ ପଏଣ୍ଟ ବଣ୍ଟାଯିବ ନା ଆପଣଙ୍କୁ ଡାଇରେକ୍ଟ ଯୋଉ ପଏଣ୍ଟ ରହିଛି ସେ ପଏଣ୍ଟ ଭାଗ କରାଯିବ କି ଆପଣଙ୍କୁ ପୁଣି ଥରେ ଏକ ମ୍ୟାଚ୍ ଖେଳିବାକୁ ସୁଯୋଗ ଦିଆଯିବ, ସେଟା ଟିକେ ଦ୍ୱନ୍ଦ୍ୱ ରହୁଛି ସେଇ ମ୍ୟାଚକୁ ନେଇକି। କିନ୍ତୁ ଏଟା ସ୍ପଷ୍ଟ କରାଯାଇଛି ଯେ ଏଇ ମ୍ୟାଚ୍ କେବଳ ସେମିଫାଇନାଲ ଏବଂ ଫାଇନାଲ, ଅର୍ଥାତ୍ ଇଭେଣ୍ଟର ବଡ ମ୍ୟାଚ୍ ଗୁଡାକରେ ଏଇ ନିୟମ ଲାଗୁ କରାଯାଉଛି ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚରେ। ଏବଂ ଆଉ ଗୋଟେ କଥା ରହୁଛି ଯେ ଗୋଟେ ଟିମ୍ ନିଶ୍ଚିତ ଭାବେ ଏଥିରେ ବଞ୍ଚିତ ହବ ଯେ କ୍ୱାର୍ଟର ବା ସେମିଫାଇନାଲକୁ ରେସ୍କୁ ନେଇକି। ଏବଂ କହିପାରିବା ରିମା ଯେ ନିୟମଟା ବଦଳାଯାଇଛି, ଟିକେ ଲେଟ୍ ହେଲା, କିନ୍ତୁ ଆଗାମୀ ମ୍ୟାଚ୍ ଯୋଉ ରହୁଛି, ବଡ ଇଭେଣ୍ଟ ରହୁଛି 2020ରେ ଟି-20 ବିଶ୍ୱକପ୍ ରହିଛି, ଆଶା କରିବା ଏଇ ନିୟମରେ ଅନେକ ଦଳ ଉପକୃତ ହେବେ। ଏବଂ ଯେଉଁ ରହୁଥିଲା କ୍ରିକେଟର, ଯୋଉ କ୍ରିକେଟ କହିବାକୁ ଗଲେ ରନ୍ର ଖେଳ, ଆପଣ ଯେପର୍ଯ୍ୟନ୍ତ ରନ୍ ନ କରିଛନ୍ତି ଆପଣଙ୍କୁ ୱିନର ବଛା ଯାଇପାରିବନି। କିନ୍ତୁ ଯୋଉ ଆଧାରରେ ବାଉଣ୍ଡ୍ରି ରହିଥିଲା, ଏଇ ଯୋଉ ବାଉଣ୍ଡ୍ରି ନିୟମକୁ ନେଇକି ବର୍ତ୍ତମାନ ଅନେକ ସମାଲୋଚନା ହେଇଥିଲା। ଆଇସିସି, ଅନେକ କ୍ରିକେଟ ପଣ୍ଡିତ ଏବଂ ପୂର୍ବତନ ଖେଳାଳି ଆଇସିସିକୁ ସମାଲୋଚନା କରିଥିଲେ। କିନ୍ତୁ ଯୋଉ ବୈଠକ ବସିଥିଲା ଦୁବାଇରେ, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଅନେକ ବରିଷ୍ଠ ଅଧିକାରୀ ମାନେ ଥିଲେ, ଆଇସିସି ର ଚେୟାରମ୍ୟାନ ଯିଏ ଅଛନ୍ତି ଶଶାଙ୍କ ମନୋହର ଯୋଶୀ, ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏଇ ନିୟମକୁ ବଦଳା ଯାଇଛି ଏବଂ ଆଶା କରିବା ଏ ନିୟମଟି କ୍ରିକେଟରେ ଶେଷ ହବ ଏବଂ ରନ୍ରେ ଶେଷ ହବ। ରିମା।
ନିହାତି ଭାବେ କଳିଙ୍ଗଶ୍ରୀ, ଆପଣ ଯାହା କହୁଥିଲେ, ବିଳମ୍ବରେ ହେଲେ ପଛେ ଆଇସିସି ପକ୍ଷରୁ ଯେଉଁ ନିୟମ ପରିବର୍ତ୍ତନ କରାଯାଇଛି ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆପଣ ବି ଯାହା ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ କଳିଙ୍ଗଶ୍ରୀ ଆପଣଙ୍କର ସମସ୍ତ ସୂଚନା ପାଇଁ।